ନମସ୍କାର, welcome to Study to Facts. ଆପଣମାନଙ୍କୁ ବି ଜଣାଥିବ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ କ'ଣ ଇସ୍ୟୁ ଚାଲିଛି। ଅଧିକ ଜାଣିବା ପାଇଁ ଆମ ଡେସ୍କ୍ରିପସନରେ ଗୋଟେ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଦିଆହେଇଛି। ସାଙ୍ଗମାନେ, ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଟେନସନ୍ ଦିନକୁ ଦିନ ଅଧିକ ବଢ଼ି ଚାଲିଛି। ପାଖାପାଖି 200 ପାଲେଷ୍ଟାଇନର ଲୋକମାନେ ମରିସାରିଲେଣି, ଆଉ ତା ଭିତରୁ ବହୁତ ସାରା ଛୋଟ ଛୋଟ ପିଲା ବି ଡେଥ୍ ହେଇଛନ୍ତି, ଯେଉଁମାନଙ୍କର ୱାର୍ ସହିତ ଜମା ବି ଲିଙ୍କ୍ ନାହିଁ। ଆଉ ସେଇଭଳିଆ ଇସ୍ରାଏଲି 10 ଜଣ ଲୋକ ଭଳିଆ ଯାଇସାରିଲେଣି। ଇସ୍ରାଏଲର ଏଇଭଳିଆ କନଷ୍ଟାଣ୍ଟ ଆଟାକକୁ ଗାଜା ଉପରେ ଦେଖିକି OIC countries, ଯେଉଁମାନେ 57 କଣ୍ଟ୍ରିଜ୍ ମୁସଲିମ କଣ୍ଟ୍ରିଜ୍ ଅଛନ୍ତି, ତାଙ୍କ ଭିତରେ ଏଙ୍ଗର ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ତାଙ୍କ ତରଫରୁ ଗୋଟେ ଏମର୍ଜେନ୍ସି ମିଟିଂ ବସିଲା, ଯେଉଁ ମିଟିଂରୁ ସେମାନେ କନକ୍ଲୁଡ୍ କଲେ କି ଯେ ସବୁ 57 କଣ୍ଟ୍ରିଜ୍ ତରଫରୁ ଇସ୍ରାଏଲ ଏଗେନେଷ୍ଟ ଗୋଟେ ଫୋର୍ସ ଡେଭଲପ୍ ହଉ ଆଉ ପାଲେଷ୍ଟାଇନକୁ ଗୋଟେ ଫୋର୍ସ ଦିଆଯାଉ, ଯେଉଁଟା ପାଲେଷ୍ଟାଇନକୁ ସବୁବେଳେ ପ୍ରୋଟେକ୍ଟ କରିକି ରଖିବ। କିଛି ଦିନ ପୂର୍ବରୁ ମାଲେସିଆର ଜଣେ ଫରେନ୍ ମିନିଷ୍ଟର ଏଭଳିଆ ଷ୍ଟେଟମେଣ୍ଟ ଦେଇଥିଲେ କି OIC country ଆଉ ପୂର୍ବ ଭଳିଆ ପାୱାରଫୁଲ୍ ନାହିଁ। OIC countries ମାନେ ଏମର୍ଜେନ୍ସି ମିଟିଂରେ ବି ଇସ୍ରାଏଲ ଏଗନେଷ୍ଟରେ କୌଣସି ବି ଆକ୍ସନ୍ ନେଇପାରୁନାହାନ୍ତି। ସାଧାରଣ ପାଲେଷ୍ଟାଇନ ନାଗରିକମାନେ ଏଯାଏଁ ବି ବିପଦରେ ଅଛନ୍ତି। କିନ୍ତୁ ଏଇଥର ଲାଷ୍ଟ OIC countries ମାନଙ୍କର ଏମର୍ଜେନ୍ସି ସମିଟ୍ରେ ଟର୍କି ତରଫରୁ ଗୋଟେ ସରପ୍ରାଇଜିଂ ଷ୍ଟେଟମେଣ୍ଟ ଆସିଲା କି ଯେ 57 OIC countries ମାନେ ଇସ୍ରାଏଲ ଏଗନେଷ୍ଟରେ ମିଳିତ ଆକ୍ସନ୍ ନିଅନ୍ତୁ। ତ ଆପଣ ପଚାରିବେ, କେମିତି ସେମାନେ ସବୁ 57 କଣ୍ଟ୍ରିଜ୍ ମିଳିତ ଆକ୍ସନ୍ ନେଇପାରିବେ? କ'ଣ ସମସ୍ତେ ମିଶିକି ୱାର୍ କରିବେନି ତ ଇସ୍ରାଏଲ ସହିତ? ହଁ, ସେଇଭଳିଆ କିଛି ଷ୍ଟେଟମେଣ୍ଟ ଟର୍କି ତରଫରୁ ମିଳିଲା। ଟର୍କି ତରଫରୁ ଗୋଟେ ଆଇଡ଼ିଆ ଏମିତି ଦିଆହେଲା କି ଯେ OIC countries ମାନେ ନିଜର ସୋଲଜର, ମିସାଇଲ ଆଉ ସବୁ ପ୍ରକାର ଯେତିକି ଅଫେନ୍ସିଭ, ଡିଫେନ୍ସିଭ ଇକ୍ୱିପମେଣ୍ଟ ଇସ୍ରାଏଲ ଏଗନେଷ୍ଟରେ ଲଢ଼ନ୍ତୁ ଆଉ ସବୁବେଳେ ପାଲେଷ୍ଟାଇନକୁ ସୁରକ୍ଷା ଦେବା ପାଇଁ ମହଜୁଦ ରୁହନ୍ତୁ। କିନ୍ତୁ ଆପଣ ବି ଦେଖନ୍ତୁ, 57 କଣ୍ଟ୍ରିଜ୍, ଯେଉଁଥିରେ ଟର୍କି, ପାକିସ୍ତାନ, ମାଲେସିଆ ଆଉ ଅଦର ସାଉଦି ଆରବ, ଏଇଭଳିଆ ସବୁ ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି, ଯେମିତି UAE countries ଅଛନ୍ତି, ଏ ସବୁ କଣ୍ଟ୍ରିଜ୍ ଯଦି ମିଳିକି ଇସ୍ରାଏଲ ସହିତ ଆକ୍ସନ୍ ନେବେ, ଇସ୍ରାଏଲର ତ ହାରିବାର ଥୟ ଅଛି। ହଁ, ଏଇଟା ତ ପରେ ଦେଖିବାକୁ ପଡ଼ିବ କି ଯେ ଯଦି OIC countries ମାନେ ସତରେ ଏଭଳିଆ କିଛି ଗୋଟେ ପ୍ରୋଟେକ୍ସନ୍ ଫୋର୍ସ ବନାନ୍ତି, ତାହେଲେ ପାୱାରଫୁଲ୍ କଣ୍ଟ୍ରି ଯେମିତି USA ଆଉ ୟୁରୋପିଆନ୍ କଣ୍ଟ୍ରିଜ୍ ତରଫରୁ କ'ଣ ଷ୍ଟେଟମେଣ୍ଟ ଆସୁଛି। ହଁ, ମୁଁ କହି ରଖେ, ବର୍ତ୍ତମାନ ସୁଦ୍ଧା ବାଇଡେନ୍ ଆଡମିନିଷ୍ଟ୍ରେସନ ଇସ୍ରାଏଲକୁ 735 ମିଲିୟନ ଡଲାର ଆର୍ମ ଇକ୍ୱିପମେଣ୍ଟ ବିକିବା ପାଇଁ, ସେଲ୍ କରିବା ପାଇଁ ଆପ୍ରୁଭାଲ ଦେଇଦେଇଛନ୍ତି। ତ ବର୍ତ୍ତମାନ ଆଗକୁ ଦେଖିବାର ଅଛି କ'ଣ ହେଉଛି ଏ ଇସ୍ୟୁ, କିପରି ଏଭଳିଆ ଇସ୍ୟୁ ସଲ୍ଭ ହେଉଛି କି ଆହୁରି ବଢ଼ୁଛି। ତ ଆପଣଙ୍କୁ ଆଉ ଗୋଟେ ବି କ୍ୱେଶ୍ଚନ୍ ଆସିପାରେ, କାହିଁକି ତାହେଲେ ଟର୍କି ଏତେ ବଢ଼ି ଚଢ଼ି କାହିଁକି ଇସ୍ରାଏଲ ଏଗନେଷ୍ଟ ଷ୍ଟେଟମେଣ୍ଟ କରୁଛି? କ'ଣ ଟର୍କିର ଇସ୍ରାଏଲ ସହିତ କିଛି ପର୍ସନାଲ କିମ୍ବା ଆଗରୁ କିଛି ୱାର ରିଲେସନ୍ କିଛି ଏମିତି କିଛି ଅଛି କି ନା? ଏକ୍ଜାକ୍ଟଲି ସେମିତି ତ ନୁହେଁ, କିନ୍ତୁ ଟର୍କି ଚାହୁଁଛି OIC କଣ୍ଟ୍ରିଜର ଗୋଟେ ଲିଡର ବନିବା ପାଇଁ। ଆପଣଙ୍କୁ ହୁଏତ ମନେ ଥିବ, ଆଜିକି 2 ବର୍ଷ ଖଣ୍ଡେ ତଳେ ଯେତେବେଳେ 2019 ମସିହା ଅଗଷ୍ଟ 5 ତାରିଖ ଯେତେବେଳେ ହେଉଛି ଇଣ୍ଡିଆ କାଶ୍ମୀରର ଯେଉଁ ସ୍ପେଶାଲ ଷ୍ଟାଟସ୍ ଉଠେଇଥିଲା, ସେତେବେଳେ ଟର୍କି ପାକିସ୍ତାନର ଖୁବ୍ ସମର୍ଥନ କରିଥିଲା ଆଉ ଇଣ୍ଡିଆ ଏଗନେଷ୍ଟର କାଫି ସାରା ଷ୍ଟେଟମେଣ୍ଟ ଦେଇଥିଲା। କିନ୍ତୁ ଟର୍କିର ବି ଗୋଟେ ହିଷ୍ଟ୍ରି ଅଛି, ସେମାନେ ଏଇଭଳିଆ ଷ୍ଟେଟମେଣ୍ଟ ବହୁତ ଦିଅନ୍ତି କିନ୍ତୁ କାମ ବହୁତ କମ୍ କରନ୍ତି ଗ୍ରାଉଣ୍ଡରେ। ତ ଏବେ ବି ଗୋଟେ ରିସେଣ୍ଟ କଥା ଘଟିଥିଲା, ଆପଣ ଜାଣିଥିବେ, ଯେଉଁ ଉଇଗୁର ମୁସଲିମଙ୍କ ଉପରେ ଅତ୍ୟାଚାର ହେଉଛି ଚାଇନା ତରଫରୁ, ଟର୍କିରେ ମାସିଭ ପ୍ରୋଟେଷ୍ଟ ଦେଖିବାକୁ ମିଳିଥିଲା। କିନ୍ତୁ ତଥାପି ଟର୍କି କିଛି ବି ସିଗ୍ନିଫିକାଣ୍ଟ ଆକ୍ସନ୍ ନେଲାନି। କିନ୍ତୁ ଟର୍କି ଜଷ୍ଟ ଏଇଭଳିଆ ଷ୍ଟେଟମେଣ୍ଟ ଦେଇକି ଗୋଟେ ଲିଡରସିପ୍ ଅର୍ଜନ କରିତେ ଚେଷ୍ଟା କରୁଛି। ହଁ, ବର୍ତ୍ତମାନ କିନ୍ତୁ ଗୋଟେ ବହୁତ ପଜିଟିଭ ନ୍ୟୁଜ୍ ଆସିଯାଇଛି, ଜଷ୍ଟ କାଲି ରାତିର ପଜିଟିଭ ନ୍ୟୁଜ୍ ଗୋଟେ, ଯେଉଁଟା ପରେ ହୁଏତ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ୱାର୍ ଥମିବାର ଚାନ୍ସ ଲାଗୁଛି। ଇସ୍ରାଏଲ ଇସଲାମିକ ଜିହାଦ କମାଣ୍ଡର, ଗୋଟେ ଟପ୍ କମାଣ୍ଡର ହୁସାମ ଅବୁ ହରବିଦକୁ କିଲ୍ କରିଦେଇଛନ୍ତି କାଲି। ତ ଆପଣ ହୁଏତ ପଚାରିବେ, ଆମେ ହମାସ କଥା ଜାଣିଥିଲେ, ଇଏ ଇସଲାମିକ ଜିହାଦ କମାଣ୍ଡର କୋଉଠୁ ଆଇଲା ପୁଣି? ଇସଲାମିକ ଜିହାଦ କମାଣ୍ଡର ଗୋଟେ ସିରିଆନ ଗ୍ରୁପ, ଯେଉଁଟା ସିରିଆରୁ କାଫି ବାର ଆଟାକ୍ କରେ ଇସ୍ରାଏଲ ଉପରେ। ଏଇ ଯେ ହସମ ଅବୁ ହରବିଦ, ଯେ 15 ବର୍ଷ ଧରି ଇସ୍ରାଏଲକୁ ଆଟାକ୍ କରି ମେନି ସିଭିଲିଆନ୍ସକୁ ମାରିଛି, ମାନେ ସାଧାରଣ ଲୋକଙ୍କୁ ମାରିଛି ଆଉ କାଫି ଆର୍ମି ପର୍ସନାଲକୁ ବି ମାରିଛି, ଯାହାର କେବଳ ଓନ୍ଲି ୱାନ୍ ଟାର୍ଗେଟ ଥିଲା ଇସ୍ରାଏଲକୁ କମ୍ପ୍ଲିଟଲି ଡେଷ୍ଟ୍ରୟ କରିଦେବା ଆଉ ପାଲେଷ୍ଟାଇନକୁ ପୁଣି ଗୋଟେ ୱାନ୍ କଣ୍ଟ୍ରି ହିସାବରେ ଗଠନ କରିବା, ଯାହାର ଡେଥ୍ ପରେ ଆଜି ଇସ୍ରାଏଲ ଲୋକମାନଙ୍କର ଭିତରେ କାଫି ଖୁସି ଦେଖିବାକୁ ମିଳିଛି। ଆଉ ତାପରେ ବି ଇସ୍ରାଏଲ 9ଟା ଟପ୍ ହମାସ କମାଣ୍ଡରଙ୍କ ହୋମକୁ ଡେଷ୍ଟ୍ରୟ କରିସାରିଛି। ତ ଲାଗୁଛି ୱାର୍ ଶୀଘ୍ର ଏଣ୍ଡ ହେବାର ଚାନ୍ସ ଆସିଗଲେଣି। ଆମେ ହୋପ୍ କରି ୱାର୍ ଶୀଘ୍ର ହିଁ ଶେଷ ହେଇଯାଉ। To know more about this, please subscribe our channel and click the bell icon. Have a good day.